ନମସ୍କାର, ମୋ ନାଁ ଅପୂର୍ବ, ଆପଣ ଦେଖିବା ଆରମ୍ଭ କରିଛନ୍ତି କଳିଙ୍ଗ ପଲ୍ସ। ରାଜ୍ୟରେ ଏବେ ଗୋଟେ ଘମାସାନ ସ୍ଥିତି ସୃଷ୍ଟି ହୋଇଛି, ଏକ ଅକଳ୍ପନୀୟ ସ୍ଥିତି, ଯାହା ଦେଖିଲେ ଲାଗୁଛି ଯେମିତି ରାଜ୍ୟରେ ଆଉ କିଛି ଦିନ ଭିତରେ କିଛି ଲୋକ ଆସି ରାସ୍ତାରେ ପ୍ରତିବାଦ କରିବେ। ସେ ଲୋକମାନେ କିଏ? ସେ ଲୋକମାନେ ହେଉଛନ୍ତି ଗୁଟଖା ଖିଆଳି। ଗୁଟଖା ଖିଆଳି ଏବେ ମୁଣ୍ଡ ବାଡ଼େଇ ଦେଉଛନ୍ତି ଏଇ କାନ୍ଥରେ ଯେ ସରକାର କ'ଣ ଏମିତି କରିଦେଲେ ଯେ ଗୁଟଖା ରେଟ୍ 5 ଟଙ୍କାରୁ କୋଉଠି 7 ଟଙ୍କା, କୋଉଠି 8 ଟଙ୍କା, ଇଭିନ୍ କୋଉଠି 10 ଟଙ୍କାରେ ମଧ୍ୟ ବିକ୍ରି ହେଉଛି ଏବଂ ଦୋକାନୀମାନେ କହୁଛନ୍ତି ଆଗକୁ ଆହୁରି ଚଢ଼ା ଦରରେ ବିକ୍ରି ହେବ। ରାଜ୍ୟ ସରକାର ପୁଣି ଥରେ ଗୁଟଖା ଉପରେ ବ୍ୟାନ୍ ଲାଗୁ କରିଛନ୍ତି। ପୁଣି ଥରେ ଏଇଥିପାଇଁ କହୁଛି ଯେ 2013ରେ ମଧ୍ୟ ସମାନ ଭାବେ ରାଜ୍ୟ ସରକାର ଗୁଟଖା ଉପରେ ବ୍ୟାନ୍ ଲାଗୁ କରିଥିଲେ ଯେ ପବ୍ଲିକ ପ୍ଲେସ୍ରେ ସିଗାରେଟ୍ ଟାଣିବ ନାହିଁ, ଗୁଟଖା ସାମଗ୍ରୀ ମିଳିବ ନାହିଁ, ତମ୍ବାଖୁଜାତ ଦ୍ରବ୍ୟ ମିଳିବ ନାହିଁ। ଏନେଇ ରାଜ୍ୟ ସରକାର 2013ରୁ ବେକରେ ଚଢ଼ିବାକୁ ଉଦ୍ୟମ କରିଥିଲେ ଗୁଟଖା ବେପାରୀ ଆଉ ଗୁଟଖା ଖିଆଳିଙ୍କ ଶଙ୍ଖି ଚେପିବାକୁ ଉଦ୍ୟମ କରିଥିଲେ। କିନ୍ତୁ 2013ରୁ 2026 ଆସି ପହଞ୍ଚିଲା। ଏ 13 ବର୍ଷ ଭିତରେ ଆଇନ କ'ଣ ଏତେ ହୁଗୁଳା ହେଇଗଲା ଯେ ପୁଣି 13 ବର୍ଷ ପରେ ସେ ବ୍ୟାନ୍କୁ ଲାଗୁ କରିବାକୁ ପଡ଼ିଲା? ତେଣୁ ପ୍ରଶ୍ନ ଉଠୁଛି ଯେ 2013 ପରେ ରାଜ୍ୟରେ ଗୁଟଖା କ'ଣ ପାଇଁ ବ୍ୟାନ୍ ହେଲା ନାହିଁ ଆଇନ ଥିବା ସତ୍ତ୍ୱେ, ଏବଂ କେଉଁଭଳି ଭାବେ ଏତେ ବଡ଼ ମାର୍କେଟ ଚାଲୁଛି, ହଜାର ହଜାର କୋଟି ଟଙ୍କାର ମାର୍କେଟ, ରାଜ୍ୟ ସରକାରଙ୍କ ଆଖିକୁ କେଉଁଭଳି ଦେଖାଗଲା ନାହିଁ ଯେ ଗୁଟଖା ଜନିତ ଦ୍ରବ୍ୟର ଏତେ ବଡ଼ ମାର୍କେଟ ଅଛି, ଖୁଲମ ଖୁଲା ବିକ୍ରି ହେଉଛି, ଯେକୌଣସି ଲୋକକୁ ଦେଖିବ ପାଟିରେ ଚାପ ଚାପ କରି କିଏ ଯାଉଛି, କିଏ ସିଗାରେଟ ଟାଣି ପକାଉଛି ରାସ୍ତା ଉପରେ ଛିଡ଼ା ହେଇକି। ତ ସରକାରଙ୍କୁ ତ ଦେଖାଯାଉଥିବ ଯେ ଗୁଟଖା ଖୁଲମ ଖୁଲା ଭାବେ ବିକ୍ରି ହେଉଛି। 2003କୁ ନେଇ ଚାଲୁଛି ଆପଣଙ୍କୁ। 2003ରେ ପ୍ରଥମ ଥର ପାଇଁ କୋଟପା ଆଇନ ଆଇଲା, ଯେଉଁଥିରେ କୁହାଗଲା ଯେ ତମ୍ବାକୁ କେଉଁଭଳି ଭାବେ ଲୋକମାନେ ଛାଡ଼ିବେ ବା ବ୍ୟବହାରକାରୀଙ୍କ ସଂଖ୍ୟା ଧୀରେ ଧୀରେ ହ୍ରାସ କରିବା ପାଇଁ ଏକ ଶକ୍ତ ଆଇନ ଆସିଲା 2003ରେ, ଯାହାକୁ କୋଟପା ଆକ୍ଟ କୁହାଯାଏ। ଯେଉଁଥିରେ ସେତେବେଳେ ଆପଣ ମନେ ଥିବ ଯେ ସ୍କୁଲର 100 ମିଟର ପରିସରରେ, ଶିକ୍ଷାନୁଷ୍ଠାନର 100 ମିଟର ପରିସରରେ, ବିଭିନ୍ନ ପବ୍ଲିକ ପ୍ଲେସ୍ରେ ଗୁଟକା ଖାଇବା, ତମ୍ବାକୁ ସେବନ କରିବା ଏବଂ ସିଗାରେଟ୍ ମଧ୍ୟ ଟାଣିବା ମନା କରାଯାଇଥିଲା। 2012ରେ ମଧ୍ୟପ୍ରଦେଶ ପ୍ରଥମ ରାଜ୍ୟ ସରକାର ଭାବେ ଲାଗୁ କଲା ଯେ ଗୁଟକା ଉପରେ ବ୍ୟାନ୍ କରାଯିବ, ରାଜ୍ୟରେ ଗୁଟକା ବ୍ୟବହାରିକ ସଂଖ୍ୟା କମିବ ବା ବ୍ୟବହାରିକ ସଂଖ୍ୟା ପୁରା ଜିରୋ କରାଯିବ। ଏବଂ ତାକୁ ଫଲୋ କରି 2013ରେ ତତ୍କାଳୀନ ଓଡ଼ିଶା ସରକାର ଏ ଆଇନକୁ ଲାଗୁ କରିଥିଲେ। କିନ୍ତୁ 2026 ବେଳକୁ ସ୍ଥିତି ଏମିତି ହେଲା ଯେ କଳାବଜାରୀ ବା ଗୁଟକା ମାର୍କେଟ ଏତେ ବଡ଼ ହେଲା ଯେ ରାଜ୍ୟ ସରକାର ପୁଣି ଚିନ୍ତା କରିଛନ୍ତି ଯେ ଗୁଟକାକୁ ବ୍ୟାନ୍ କରିବା, କମ୍ ସେ କମ୍ ଆମ ଲୋକଙ୍କୁ କ୍ୟାନ୍ସର ବା ତମ୍ବାକୁ ଜାତୀୟ ଯେଉଁ ସବୁ ରୋଗ ହେଉଛି ସେଥିରୁ ବଞ୍ଚେଇବାକୁ ଚେଷ୍ଟା କରିବା। ଏନେଇ ରାଜ୍ୟ ସରକାର ଗୁଟକା ଉପରେ ବ୍ୟାନ୍ ଲଗେଇଛନ୍ତି। ପ୍ରଶ୍ନ ଯେ 2013ରେ ନବୀନ ପଟ୍ଟନାୟକଙ୍କ ସରକାର ଯାହା କରିପାରି ନଥିଲା, କାରଣ 2013ରୁ 2026 ଯାଏଁ ଆପଣ ଦେଖୁଥିବେ ଯେ ଗୁଟକା ବହୁଳ ମାତ୍ରାରେ ବିକ୍ରି ହେଲା, ଏବଂ 2026ରେ ମୋହନ ମାଝୀଙ୍କ ସରକାର ତାହା କରିପାରିବ କି? ଅର୍ଥାତ୍ ଗୁଟକା ଉପରେ ବର୍ତ୍ତମାନ ରାଜ୍ୟରେ ସମ୍ପୂର୍ଣ୍ଣ ବ୍ୟାନ୍ ଲଗାଇବା ସମ୍ଭବ କି? କାରଣ ମାର୍କେଟ ତ ଛୋଟ ନୁହଁ, 100 200 କୋଟିର ମାର୍କେଟ ନୁହଁ, ହଜାର ହଜାର କୋଟି ଟଙ୍କାର ମାର୍କେଟ। ଏବଂ କିଛି ମନ୍ତ୍ରୀ, କିଛି ନେତା, କିଛି ପ୍ରଶାସନିକ ଅଧିକାରୀ ଏମାନଙ୍କ ପକେଟକୁ ତ ବେଶ ମୋଟା ଅଙ୍କର ପିସି ମଧ୍ୟ ଆସୁଥିବ, ବା ଯାହାକୁ କୁହାଯାଉଛି ଚାନ୍ଦା। ସେ ଚାନ୍ଦାକୁ କେଉଁଭଳି ଭାବେ ସରକାର ଏଡ଼େଇବେ ବା ଯେଉଁ ଚାନ୍ଦା ଲୋଭୀ ମନ୍ତ୍ରୀ, ଚାନ୍ଦା ଲୋଭୀ ନେତା, ଚାନ୍ଦା ଲୋଭୀ ସରକାରୀ ଅଧିକାରୀ ଅଛନ୍ତି, ସେମାନଙ୍କ ନଜରକୁ ସରକାର ହଟେଇ ପାରିବେ ତ ଚାନ୍ଦା ଉପରୁ? ଏବଂ ଦ୍ୱିତୀୟ ବଡ଼ ପ୍ରଶ୍ନ ହେଉଛି, ଯେଉଁ ରେଭିନ୍ୟୁ ଆସୁଥିଲା, ଯଦିଓ ବ୍ୟାନ୍ କରାଯାଇଥିଲା ସେତେବେଳେ, ତାପରେ ରେଭିନ୍ୟୁକୁ ନେଇ ମୁଁ ମଧ୍ୟ ଏପର୍ଯ୍ୟନ୍ତ କନଫ୍ୟୁଜନରେ ଅଛି ଯେ ପ୍ରକୃତରେ ତାପରେ ରେଭିନ୍ୟୁ ସରକାର ନେଉଥିଲେ କି ନେଉନଥିଲେ। ଯଦି ନେଉଥିଲେ, ଏତେ ବଡ଼ ମାର୍କେଟରେ ହଠାତ୍ ଯେତେବେଳେ ବନ୍ଦ ହେଇଯିବ, ତାର ଯେଉଁ ରେଭିନ୍ୟୁ ଆସୁଥିଲା ରାଜ୍ୟ ସରକାରଙ୍କ ରାଜକୋଷକୁ ଆସୁଥିବ, ତାହା କେମିତି ସରକାର ଭରଣା କରିବେ, କେଉଁ ବାଟରେ, ସେ ନେଇ କ'ଣ ପ୍ଲାନ୍ ପ୍ରସ୍ତୁତ ହୋଇଛି? ଏବଂ ସବୁଠୁ ବଡ଼ ପ୍ରଶ୍ନ ଲୋକଙ୍କ ମନରେ ଯେ ସରକାର କେବଳ ଏଇ ଯେଉଁ ଝିଣ୍ଟିକା ମାରିକି ବଣି ପୋଷିବା ନ୍ୟାୟ କରୁଛନ୍ତି ଯେ ପ୍ରକୃତରେ ମାର ମାର ଭଣ୍ଡାରିଆକୁ ମାର ନ୍ୟାୟ, ନା ପ୍ରକୃତରେ ଯେଉଁମାନେ ମ୍ୟାନୁଫ୍ୟାକ୍ଚରିଂ କରୁଛନ୍ତି, ଯେଉଁମାନେ ଏହାକୁ ଉତ୍ପାଦନ କରୁଛନ୍ତି, ଯେଉଁ କମ୍ପାନୀମାନେ ଏହା ପଛରେ ମୁଖ୍ୟ ଅଛନ୍ତି, ସେମାନଙ୍କ ଉପରେ ପ୍ରତିବନ୍ଧକ ଲଗାଯିବ, ସେ କମ୍ପାନୀ ଗୁଡ଼ିକ ବନ୍ଦ କରାଯିବ, ବ୍ୟାନ୍ କରାଯିବ? ତା ଫଳରେ କ'ଣ ହେବ? ଯେଉଁ କୁହାଯାଏ ମୂଳୁ ମାଇଲେ ଯିବ ସରି, ଅର୍ଥାତ୍ ମୂଳରୁ ଯଦି କମ୍ପାନୀ ଗୁଡ଼ିକୁ ବ୍ୟାନ୍ କରାଯାଆନ୍ତା, ତାହେଲେ ହୁଏତ ରାଜ୍ୟରେ ଆଉ ଗୁଟକା ବା ତମ୍ବାଖୁ ଜନିତ ଦ୍ରବ୍ୟର ବିକ୍ରି ହୋଇପାରନ୍ତା ନାହିଁ। ତା ସହିତ ଆଉ ଗୋଟେ ପ୍ରଶ୍ନ ମୁଁ ଆପଣଙ୍କ ପାଖରେ ଛାଡ଼ି ଯାଉଛି ଯେ ଗୁଟକାକୁ ପ୍ରଚାର ପ୍ରସାର କରିବାରେ ଗଣମାଧ୍ୟମ, ମିଡ଼ିଆ ଏବଂ ବହୁତ ବଡ଼ କଥା ହେଲା ଯେ ଓଲିଉଡ଼ ଷ୍ଟାର ଆଉ ବଲିଉଡ଼ ଷ୍ଟାର, ଆମେ ଦେଖିଛେ ନା ଯେ ଅଜୟ ଦେବଗନ, ଶାହରୁଖ ଖାନ, ଅକ୍ଷୟ କୁମାର ଏମାନେ ସବୁ ଗୁଟକାର ପରୋକ୍ଷ ବିଜ୍ଞାପନ କରୁଛନ୍ତି, ଯାହାକୁ କୁହାଯାଏ ସରୋଗେଟିଭ ଆଡ୍। ସେପଟେ ଓଡ଼ିଶାରେ ମଧ୍ୟ ବାବୁସାନ ଆଜ୍ଞା ବଢ଼ିଆ ଆଡ୍ କରୁଛନ୍ତି। ଅବଶ୍ୟ ପୂର୍ବରୁ ଆମେ ଦେଖିଛୁ ତାଙ୍କ ଦାନ୍ତ ସେ ଟିକେ କଲର କଲର ହେଇଥିଲା, କିନ୍ତୁ ସେ ଆଡ୍ କ୍ଷେତ୍ରକୁ ମଧ୍ୟ ଓହ୍ଲେଇ ଯାଇଛନ୍ତି। ବାବୁସାନ ମଧ୍ୟ କରୁଛନ୍ତି, ସୁପରଷ୍ଟାର ଅନୁଭବ ମହାନ୍ତି ମଧ୍ୟ କରୁଛନ୍ତି। ତ ଏଇ ହିରୋମାନେ କମ୍ ସେ କମ୍ ସଚେତନତା ସୃଷ୍ଟି କରିବେ କି ଯେ ଲୋକମାନେ ଆଉ ଏଥିରେ ପଶନ୍ତୁ ନାହିଁ, ଯେତିକି ଖାଇଛ ଭାଇ ଢେର ଖାଇଛ, ଏବେ ବାହାରି ଯାଅ ଆଉ ନିଜ ଜୀବନକୁ ଦେଖ, ଲମ୍ବା ଜୀବନକୁ ଦେଖ ଆଉ ନିଜ ପରିବାରକୁ ମଧ୍ୟ ଦେଖ। ତେବେ ବଡ଼ ପ୍ରଶ୍ନ ଯେ ପ୍ରକୃତରେ ନବୀନ ପଟ୍ଟନାୟକ ଯାହା କରିପାରି ନଥିଲେ ତାହା ମୋହନ ମାଝୀ କରିପାରିବେ ତ?